ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ, ଏଇଟା ସରିଲେ ରାମାୟଣ ତୁ ପଳା।
ଆମର ଗାହାଣରେ ଗୋଟିଏ ପ୍ରଶ୍ନ ପଚାରନ୍ତି ବାଇଆ ଯେ ଶୋଇଲେ ଖୋଲା, ଉଠିଲେ ଖୋଲା, ବଇଲେ ଖୋଲା, ଖାଇଲେ ଖୋଲା, ସବୁବେଳେ ତ ଖୋଲା। ପଚାରିବ ଏଇଟା କଣରେ, କି ପୁରାଣରେ? ନା ଖୋଲା ପୁରାଣ, ସବୁବେଳେ ଖୋଲା। ନା ନାଇଁ, ତାର ଭାବ ପୁଣି ଜଗନ୍ନାଥ ସଂସ୍କୃତିର କିଛି ଅପୂର୍ବ ରହସ୍ୟମୟ କଥାକୁ ନେଇ ଆଧାରିତ ଆମର ଜଗନ୍ନାଥ ସଂସ୍କୃତିର ତପ୍ତ କଥା। ଶୁଣନ୍ତୁ ଆଜ୍ଞା, ସବୁ ଜିନିଷ ଓଲଟା, ସବୁ ଜିନିଷ ବିଚିତ୍ର କିପରି ଆମର ଜଗନ୍ନାଥ ସଂସ୍କୃତିରେ?
କିପରି?
କିରେ ଚାଉଳରେ ଭାତ ସବୁଠି ରନ୍ଧା ତ, କିରେ ଚାଉଳରେ ଭାତ ସବୁଠି ରନ୍ଧା ତ,
ଆଚ୍ଛା,
ଭାତରୁ ଚାଉଳ ଯେଉଁଠି ହୁଏ, ଏ ମିତନି ମୋ ଜଗନ୍ନାଥ ଧାମ ସିଏ, ଆଲୋ ମିତନି ମୋ ଜଗନ୍ନାଥ ଧାମ ସିଏ। ଚାଉଳରେ ଭାତ ସବୁଠି
ରନ୍ଧା ତ,
ଚାଉଳରେ ଭାତ
ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ, ମିତନି ମୋ ଜଗନ୍ନାଥ ଧାମ ସିଏ, ଆହା ମିତନି ଲୋ ଜଗନ୍ନାଥ ଧାମ ସିଏ।
ଜଗନ୍ନାଥ ଧାମ ସିଏ, ଆଲୋ ମିତନି ଲୋ ଜଗନ୍ନାଥ ଧାମ ସିଏ।
ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ, ମିତନି ଲୋ ଜଗନ୍ନାଥ ଧାମ ସିଏ,
ଆଲୋ ମିତନି ଲୋ ଜଗନ୍ନାଥ ଧାମ ସିଏ।
ଯାଉ ରେ, ସିଏ ଯାଉ ଯାଉ, ବଜା ବଜା।
ଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତନି ଲୋ ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯୋଉଠି ହୁଏ, ମିଥଣି ମୋ ଜଗନ୍ନାଥ ଧାମ ସିଏ।
ସବୁଠି ରନ୍ଧା ତ, ଯୋଉଠି ହୁଏ, ଧାମ ସିଏ।
ଆଜ୍ଞା, ଆମ ପ୍ରତ୍ୟେକ ପରିବାରରେ ସମସ୍ତଙ୍କର ରନ୍ଧା ହୁଏ ଚାଉଳରୁ ଭାତ, ହେଲେ ଭାତରୁ ଚାଉଳ କୋଉଠି ହଉଛି ଆଜ୍ଞା? ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉନା ଦିଏ।
ପାଉଣା ଦିଏ।
ସାଧାରଣତଃ ଆମର ଭାରତ ଆଇନରେ ଆଜ୍ଞା କଣ ଲେଖା ଅଛି?
କଣ?
ଯୋଉମାନେ ମାରପିଟ କରନ୍ତି ସେମାନଙ୍କ ପାଇଁ ଦଣ୍ଡ ବିଧାନ ଅଛି।
ଅଛି।
ହେଲେ ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉନା ଦିଏ।
ଏକ
ମାଡ଼ ଖାଇବ ପୁଣି ଓଲଟା ପାଉନା ଦବ ଆଜ୍ଞା, କୋଉଠି ଅଛି ଆଜ୍ଞା?
କୋଉଠି?
ସେଇ ନୀଳାଞ୍ଚଳ ଧାମରେ,
ହଁ,
ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ।
ହଁ, କମିଗଲା ରେ।
ନା ନାହିଁ? ଯେତେବେଳେ
କଣ ପୁରା ବନ୍ଦ ହେଇଗଲା ରେ।
ପଣ୍ଡା ପଡ଼ିହାରୀ ମାନେ ବେତ ପ୍ରହାର କରନ୍ତି, ତାପରେ ପାଉଣା ମାଗନ୍ତି।
ଆଚ୍ଛା,
କୋଉଠି ଦେଖିବାକୁ ମିଳୁଛି ଆଜ୍ଞା? ଜଗନ୍ନାଥ ଧାମରେ।
ଠିକ।
ଅଭଡ଼ାକୁ ଶୁଖାଇ ନିର୍ମାଲ୍ୟ କରୁଛନ୍ତି, ଭାତକୁ ଶୁଖାଇ ଚାଉଳ, ଅଭଡ଼ା ଶିଖାଇକି ଆଜ୍ଞା ନିର୍ମାଲ୍ୟ ଚାଉଳ କରାହଉଛି।
ନିର୍ମାଲ୍ୟ ଚାଉଳ, ନିର୍ମାଲ୍ୟ ଚାଉଳ, ଆଚ୍ଛା, ଠିକ ଠିକ।
ଦୁଇଟି ବିଚିତ୍ର ହେଲା ଆଜ୍ଞା।
ଆଉ କଣ ରହିଲା?
ତୃତୀୟ ବିଚିତ୍ର କଣ? ଦରଗଢା ଦିଅ ନାହିଁ ଗୋଡ଼ ହାତ, ଦରଗଢା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ଆରେ ବଡ଼ ଭାଇ ବଡ଼ ଦେବ ବଡ଼ ଠାକୁର ହୁଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ହଉ।
ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ଦରଗଢ଼ା ଦିଅ ନାହିଁ ଗୋଡ଼ ହାତ।
ନାହିଁ ଗୋଡ଼ ହାତ।
ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ନାହିଁ କି ହାତ ନାହିଁ ଆଜ୍ଞା।
ଚୋରେଇବା ଧ୍ୟାନ ଦେଇଥିଏ କି ଆଉ।
ଖଣ୍ଡିଆ ହାତକୁ ଖଣ୍ଡିଆ ଗୋଡ଼, ତଥାପି ସମ୍ପୂର୍ଣ୍ଣ ଜଗତ ତାଙ୍କୁ କଣ ବୋଲି ଆଖ୍ୟା ଦେଇଛି ଆଜ୍ଞା? ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣ ବ୍ରହ୍ମ।
ଯାହାଙ୍କର ଖୁଣ ବାଛିବା ପାଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ନାହାନ୍ତି।
ନିଖୁଣ ନିରାକାର ପରମ ବ୍ରହ୍ମ ସେ ହେଉଛନ୍ତି ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ଦରଗଢ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
କହନ୍ତି ଜଗତ।
ବଡ଼ ଭାଇ ବଳଦେବ ଥାଉ ଥାଉ।
ଥାଉ ଥାଉ।
ଆଜ୍ଞା, ପ୍ରତ୍ୟେକ ପରିବାରରେ ବଡ଼ ବଡ଼ର ମର୍ଯ୍ୟାଦା ପାଏ।
ପାଏ।
ରଜା ଘର ଯଦି ହେଇଥିବ, ବଡ଼ ପୁଅ ରାଜଗାଦିରେ ବସିବ।
ବସିବ।
ନା ନାହିଁ?
ଠିକ।
କିନ୍ତୁ ବଡ଼ ଭାଇ ବଳଦେବ ଥାଉ ଥାଉ ସାନ ଭାଇ ବଡ଼ ଠାକୁର ହୁଏ।
ଥାଉ ଥାଉ। ଠାକୁର ହୁଏ।
ଚାରିଟା ବିପରୀତ ହେଲା ଆଜ୍ଞା।
ହେଲା।
ନା ନାହିଁ?
ଆଉ କଣ ରହିଲା?
ପଞ୍ଚମ ବିଚିତ୍ର କଣ?
କଣ?
ମହଣ ମହଣ ସୁନାରୁ ପାଥୋଇ, ମହଣ ମହଣ ସୁନାରୁ ପାଥୋଇ, ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାହିଁ ଗୀତ ଗୋବିନ୍ଦ ଶୁଣି ସେ, କାନ ନାହିଁ ଗୀତ ଗୋବିନ୍ଦ ଶୁଣି ସେ, ଚକାଆଖି ମେଲି ପହର ଯାଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ହଉ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ, ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ମହଣ ମହଣ ସୁନା ରୂପା ଥାଇ ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ଜଗନ୍ନାଥଙ୍କର ଭଣ୍ଡାର ଗୃହ ବର୍ତ୍ତମାନ ଖୋଲାଗଲା ଆଜ୍ଞା। ଅଗଣିତ ସଂଖ୍ୟାରେ କେତେ କେତେ ପାଉଣ୍ଡ ଆକାରରେ ସୁନା ରୂପା ଥିବ ତାହାର କଳନା ନାହିଁ। ମହଣ ମହଣ ସୁନା ରୂପା ଥୋଇ ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ଭୁଞ୍ଜଇ।
ଏତେ ସୁନା ରୂପାର ପଦାର୍ଥ ପାତ୍ର ଥାଉ ଥାଉ ଦରପୋଡ଼ା ମାଟି ହାଣ୍ଡିରେ ପ୍ରଭୁଙ୍କର 60 ପଉଟି ଭୋଗ ଲଗାଯାଏ।
ଭୋଗ ଲଗାଯାଏ।
କାନ ନାହିଁ, ଭଗବାନଙ୍କର କାନ ନାହିଁ।
ନାହିଁ।
କିନ୍ତୁ ଗୀତ ଗୋବିନ୍ଦକୁ ନ ଶୁଣିଲେ ପ୍ରଭୁ ପହୁଡ଼ ଯାଆନ୍ତି ନାହିଁ।
ନାହିଁ।
ଗୀତ ଗୋବିନ୍ଦକୁ ଶ୍ରବଣ ନ କଲେ ପ୍ରଭୁ ପହୁଡ଼ ଯାଆନ୍ତି ନାହିଁ।
ନାହିଁ।
ତାପରେ ପହୁଡ଼ ତ ଯାଆନ୍ତି ଆଜ୍ଞା, କେମିତି ଯାଆନ୍ତି?
କିପରି?
ହେରେ ଭାଇଆ, ଆମେ ସମସ୍ତେ ଶୋଇଲେ କେମିତି ଶୋଉ?
ଆଖି ବୁଜିକି ଶୋଏ, କେଁ ଶୋଏ? ସାଲ ଫାଲ ଘୋଡ଼େଇକି ଶୋଏ।
ଆଖି ବୁଜିକିରି ଶୋଉଛନ୍ତି, ହେଲେ ମହାପ୍ରଭୁ କେମିତି ଶୁଅନ୍ତି ରେ ବାପା? ଚକା ଆଖି ମେଲି ପହୁଡ଼ ଯାଏ।
ଯାଏ।
ଶୋଇଲା ସମୟରେ ମଧ୍ୟ ମେଲା। କଣ ପଚାରିଥିଲା ଭାଇଆ? ଖାଇଲେ ମେଲା, ବସିଲେ ମେଲା, ଉଠିଲେ ମେଲା, ଶୋଇଲେ ହେଲେ ମେଲା। ଶୋଇବା ସମୟରେ ମଧ୍ୟ ଆଖି ଦିଟା ମେଲା ଏକା ରହିଲା।
ଖୋଲା ରହେ।
ନା ନାହିଁ?
ହଁ।
ଆଉ କଣ ବିଚିତ୍ର ରହିଲା ବାପା?
କଣ ରହିଲା?
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ, ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ, ପୋତା ହୁଏ ସିନା ନ ପାନ୍ତି ଭକତ, ପୋତା ହୁଏ ସିନା ନ ପାନ୍ତି ଭକତ। ଅଛୁଆଁ ଭକତ ବାନ୍ଧେ ତାର ନେତ, ଅଛୁଆଁ ଭକତ ବାନ୍ଧେ ତାର ନେତ, ଅଛବ ହାତରୁ ନଡ଼ିଆ ନିଏ। ମିତଣିଲୋ ଜଗନ୍ନାଥ
ଧାମ ସିଏ।
ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ଧାମ ସିଏ।
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ, ପୋତା ହୁଏ ସିନା ନ ପାନ୍ତି ଭକତ।
ଭାତ ଭକତ।
କେଡ଼େ ବିଚିତ୍ର କଥା ହେ ବାବୁ।
ଠିକ।
ପଣ୍ଡା ମାନେ ରୋଷେଇ କରିବା ସମୟରେ କୌଣସି କାରଣବଶତଃ ଯଦି ଛୁଆଁ ଛୁତିକି ହେଇଗଲା, ତାହେଲେ ସେ ଅନ୍ନ ପ୍ରସାଦକୁ କୌଣସି ଭକ୍ତଙ୍କୁ ଦିଆଯାଏ ନାହିଁ।
ହେଇଗଲା,
ମାଟି ଖୋଳି ମାଟି ତଳେ ପୋତି ଦିଆଯାଏ। ହେ ବାବୁ, ଟିକିଏ ଯଦି ଅଠିକଣା ହେଲା ବୋଲି ଅନ୍ନ ପ୍ରସାଦକୁ ଭକ୍ତମାନଙ୍କୁ ନ ଦେଇ ମାଟି ତଳେ ପୋତା ଦିଆଗଲା, ଅଛୁଆଁ ଭକତ ବାନ୍ଧେ ତାର ନେତ। ହେ ପ୍ରଭୁ, ତୁମେ ଯଦି ଏତେ ଛୁଆଁ ଅଛୁଆଁ ମାନୁଛ, ଅଛୁଆଁ ଭକତ ବାନ୍ଧେ ତୋର ନେତ। ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ନିୟମ ଅଛି, ଗୋଟିଏ ଧୋବା ଲୋକ ହିଁ ଯାଇକିରି ଭଗବାନଙ୍କର ପତିତ ପାବନ ନେତକୁ ବାନ୍ଧିବ।
ବାନ୍ଧିବ।
ଅଛୁଆଁ ଭକତ ବାନ୍ଧେ ତୋର ନେତ, ଅଛବ ହାତରୁ ନଡ଼ିଆ ନିଏ। ଅଛବ କିଏ ମା? ଅଛବ କେଉଁମାନେ? ଯୋଉମାନେ ଅଛୁଆଁ। ଆଜ୍ଞା, ଦାସିଆ ବାଉରି ହାତରୁ ନଡ଼ିଆ ନେଇନଥିଲ?
ନିଶ୍ଚୟ।
ତୁମେ ପରା ଭାବର ଠାକୁର।
ଭାବ ବିନୋଦିଆ କଳା ଠାକୁର।
ନା ନାହିଁ? ଭାବରେ ଯେତେବେଳେ ଦାସିଆ ବାଉରି ନଡ଼ିଆଟିକୁ ବଢେଇ ଦେଇଥିଲା ପ୍ରଭୁ, ସେତେବେଳେ ଭାବଗ୍ରାହୀ ତାର ଭାବକୁ ବୁଝି ତା ହାତ ବଢାଇ ତା ହାତରୁ ଶ୍ରୀଫଳଟିକୁ ନେଇଯାଇଥିଲେ।
ନେଇଛନ୍ତି।
ଅଛୁଆଁ ଭକତ ବାନ୍ଧେ ତାର ନେତ, ଅଛବ ହାତରୁ ନଡ଼ିଆ ନିଏ।
ଠିକ ଠିକ।
ହେଲେ ବାପ, ସବୁ ଜିନିଷ ବିଚିତ୍ର।
ବିଚିତ୍ର।
ସେ ହଉଛନ୍ତି ବିଚିତ୍ର ଠାକୁର, କଳାର ଠାକୁର, ଯେ କି କାଳିଆ ଠାକୁର। ନା ନାହିଁ? କୋଟି ଓଡ଼ିଆଙ୍କ ମଉଡମଣି, ଜଗତର ନାଥ, ଶୂନ୍ୟ ବ୍ରହ୍ମ, ନିରାକାର ପରମ ବ୍ରହ୍ମ ପରମ ପିତା। ଆଜି ଆମର ଯୋଉ କୋଠିଶାଳ ସଂଘର ସମସ୍ତ କମିଟି ବୃନ୍ଦଙ୍କର ମଙ୍ଗଳ ବିଧାନ କରିଥାନ୍ତୁ, ତାଙ୍କର ଚଲାପଥକୁ ସମବୃଷ୍ଟି କରିବା ସହିତ ଆରୋଗ୍ୟ କାମନା କରିଥାନ୍ତୁ, ସୁସ୍ଥବାନ, ଗୁଣବାନ, କୀର୍ତ୍ତିବାନ, ଯଶବାନ କରି ରଖିଥାନ୍ତୁ ଜଗତର ନାଥ କାଳିଆ ସାନ୍ତଙ୍କର ଶ୍ରୀପାଦ କମଳେ ଏତିକି ଆମର ଜଣାଣ। ସେ ବାବୁମାନଙ୍କ ପାଇଁ ସମସ୍ତେ ଆନନ୍ଦ ସାଗରେ ବୋଲ ହରି
ହରି। ଆଗ ବଡ ପ୍ରଶ୍ନପତ୍ର ଆଇଲାନି, ପଚାରିବାକୁ କହିଲିନି।
ଆପଣ କହିଲେ ଗୋ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା କିଏ କିଏ ସେ କରିଛନ୍ତି ଆଜ୍ଞା?
ଦ୍ୱାରରକ୍ଷକ।
ଏ ସବୁ ଗୁଡାକ ଆଜ୍ଞା ଆପଣଙ୍କର ଘରେ ହେଇଛି।
ଆମ ଘରେ ହେଇଛି।
ଆପଣ ନିଜେ ଗୋ ହତ୍ୟା କରିଛନ୍ତି ଆଜ୍ଞା? କହ ବୋଇଲେ କହିବି।
ଥାଉ, ଆଉ କୁହନି।
କହିବିନି।
ବନ୍ଧନରୁ ମୁକ୍ତ ନ କରି ଅତି ଶୀଘ୍ର ତାଙ୍କ ନାମ ଗ୍ରାମ ବୁଝି ଆସ।
ଦେଖ ହେ ବାବୁ,
ବନ୍ଧନ ମୁକ୍ତ ନ କରି
ମୁକ୍ତ କରିରେ।
ସେଇ ତ କଲେ ନା ନାଇଁ? ଏବେ କହିଲେ ବାନ୍ଧ ବୋଲି, ଏବେ ପୁଣି କହୁଛନ୍ତି ଫିଟ ବୋଲି।
ପରକୁ ମୁଣ୍ଡ ବିକିଲେ ଯୋଡ଼ାଲେ କରିବା।
କଣ କରିବା, ପରକୁ ମୁଣ୍ଡ ବିକିଛି ପରା, ତାଙ୍କର କଥା ଶୁଣିବା ପାଇଁ ବାଧ୍ୟ।
ନହେଲେ କାହାର ଚାକିରୁ।
କଣ ଓହୋ,
ଆଉ ଜଣକୁ ମାରିଦବ।
ହେଲେ ମା, ନାମ ଗ୍ରାମ କହିବ ନା ପ୍ରଭାତ ପାଇଲେ ମଙ୍ଗଳବାରିଆ ବୋଦା ହେବ କହିଲ?
ପ୍ରତିହାର।
ହଁ।
ମତେ ବନ୍ଧନକୁ ଉଦ୍ଧାର କଲେ ମୋ ନାମ ଗ୍ରାମ କୁହାଯିବ।
ଦେଖରେ ଭାଇଆ, ନାଇଁ ନାଇଁ, ଏ ସେଇ ତ କଲା, ଭଲ ଲୋକର ଆଜ୍ଞା ମହତ୍ଵ ନେଲା। ଏ ମୂର୍ଖ, କଣ ସେଇ ଘଇତା କଲୁ?
ଭଲ ଲୋକର ମହତ୍ଵ ନାଇଁ।
ଓ, ସେଇ ତ କଲୁ, ଭଲ ଲୋକର ଆଜ୍ଞା ମହତ୍ଵ ନେଲୁ। ହେରେ ବାପା, ତୁ ଚମକିଲୁ କଣ ପାଇଁ?
ପିଲାର କେଡେ ସୌର ଗଳା।
ଏ କଣ୍ଠ ମୂର୍ଖ।
ମୁଁ ଆଇଲାଠୁ ଶୁଣୁନଥିଲି, ହଗି ପକେଉ।
ହେଲେ ତୁମକୁ ବନ୍ଧନରୁ ମୁକ୍ତ କଲେ ତୁମର ନାମ ଗ୍ରାମ କହିବ ମା?
ହଁ।
ହଉ, କାଇଁ ହାତଟା ଦେଖ। ବର୍ତ୍ତମାନ ତୁମକୁ ବନ୍ଧନରୁ ମୁକ୍ତ କରିଦେଲି। ବର୍ତ୍ତମାନ ପ୍ରକାଶ କର ମା, ତୁମେ କିଏ ସେ, ତୁମର ନାମ ଗ୍ରାମ, ଆସିବାର କାରଣ ସବୁ ଜିନିଷ ଖୋଲି କରି କୁହ ମା।
ହ୍ୟାଲୋ।
ହଁ।
ଏବେ ନ କହିଲେ କଣ କରିବ କି?
କାର ଦେବି?
ହଇରେ ବାପା।
କାର ଦେବି? କାର ଦେବି?
କଣ?
ନାଇଁ ରେ ବାପା, ମା ଝୁଆର ସେ ଯୋଉ କଥା କହିଲା ମା କିଛି
ପରିପ୍ରକାଶ କର ମା।
ତେବେ କହୁଛି ଶୁଣ।
କୁହନ୍ତୁ ମା।
ଏ ବଚନ ଶୁଣି ସକ୍ରାବତୀ ବଣୀ, ଏ ବଚନ ଶୁଣି ସକ୍ରାବତୀ ବଣୀ, ଶୁଣ ହେ ଦୂତ ବର,
ଶୁଣ ହେ ଦୂତ ବର,
ନାମ ସତ୍ୟଭାମା,
ଶ୍ରୀକୃଷ୍ଣଙ୍କ ମାମା,
ମୁଝେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା,
ଆସିଛି ଘେନି ଖବର,
କୁମାରୀ ମଣିଭଦ୍ରଗିରି ଉଦ୍ଧାରିଲା ଯେଉଁ ନାରୀ,
ଉଦ୍ଧାରିଲା ଯେଉଁ ନାରୀ,
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସତ୍ରାଜିତ
ସେହି ରାଜାଙ୍କ ନନ୍ଦିନୀ,
ଆସିଛି ପାଶେ ତୁମରି, ଶୁଣ ହେ ଧନୁର୍ଧାରୀ, ହେ ହରି, ଶୁଣ ହେ ଦିତି ହରି।
ଯେ ମାମଣି,
ଉତ୍ସନେ ବତ୍ସନ ଶୈବ,
ଉତ୍ସବେ ବ୍ୟସନେ ଶୈବ,
ଦୁର୍ଭିକ୍ଷ ଶତ୍ରୁ ବିଘ୍ନରେ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ଶ୍ମଶାନେଶ୍ଚ,
ରାଜଦ୍ୱାରେ ଶ୍ମଶାନେଶ୍ଚ,
ଯ ତିଷ୍ଠତି ସବାନ୍ଧବ,
ଯ ତିଷ୍ଠତି ସବାନ୍ଧବ।
ପ୍ରତିହାର୍ୟ।
ହଁ।
ବନ୍ଧୁ ବୋଲି କରି ଯାହାଙ୍କୁ କହି।
ଓହୋ, ଯାହା ସଂସ୍କୃତରେ କହିଦେଲ ମୋର ମା ମାଉସୀ ମାନଙ୍କୁ କିଛି ବୁଝା ପଡି ନଥିବ, ତେଣୁକରି ଖୋଲି କରି ବର୍ତ୍ତମାନ କହୁଛ ମା। ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହେଇଥିବେ ବିପତ୍ତି ଠାବେ,
ସଖା ହୋଇଥିବ ପୁଣି ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶ୍ମଶାନ ବୋଲେ ମରଣ କାଳେ।
କଣ କହିଲ ମା?
ଶ୍ମଶାନ ବୋଲନ୍ତେ ମରଣ କାଳେ।
ଓହୋ, ଶ୍ମଶାନ ବୋଲନ୍ତେ ମରଣ କାଳେ,
ସେତେବେଳେ ସିଏ ବାନ୍ଧବ ବୋଲେ।
ଓହୋ, ସେତେବେଳେ ଯଦି ଯୋଉ ବନ୍ଧୁବାନ୍ଧବ ଆସନ୍ତି ସିଏ ହଉଛନ୍ତି ପ୍ରକୃତ ବନ୍ଧୁ ମା।
ଶତ୍ରୁ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ, ସେ ସମୟ ଯଦି ସପକ୍ଷ ହୋଇ।
ସେତେବେଳେ ସିଏ ସପକ୍ଷ ହୋଇ, ପ୍ରତିହାର୍ୟ।
ଆରେ
ମାମଣି,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ହଇ କିଏ ମା, ତମର ମା କିଏ, ତାଙ୍କର ବାପା କିଏ, ତାଙ୍କର ବାପା କିଏ, ତମର ମା କିଏ, ତୁମେ
ତମର ଘଇତା କିଏ, ତାମାର ଘଇତା।
ହଇରେ ମୂର୍ଖ ପିଲା,
ମାରିଦେଲେ, ମାରି ମାରିଦେଲେ,
ମାରିଦେଇ କଣ କରି ତତେ?
ଏକା କଥା, ଏକା କଥା।
ଏଇ
ଆରେ ଏକା କଥା। ଆଙ୍କର ବାପା ତାଙ୍କର ମା ଯିଏ, ସେ ମାର ଘଇତା ମତ ତାହା ଏକା। ମୂର୍ଖ ପିଲା ଜାଣି ଜାଣି ମାଡକୁ ବହଣା କରୁଛି। ହେଲେ ମା, ତୁମେ ଅର୍ଜୁନଙ୍କର ବନ୍ଧୁ?
ହଁ, ହଁ।
ତୁମେ କିପରି ବନ୍ଧୁ? କାହିଁ ମୁଁ ତ ମା କାହିଁ ଜାଣିନି।
ପ୍ରତିହାର୍ୟ।
ହଁ।
ଆକାଶର କଇଁଆକୁ ଚିଲିକାରେ ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ହଁ ହଁ ଆକାଶର କଇଁଆକୁ ଚିଲିକାର ମାଛ।
ହଁ।
ବନ୍ଧୁ ନା ତମର ବିନ୍ଧୁଛି ମୋର?
ନା ନାଇଁ, ଆକାଶର କଇଁଆକୁ ଚିଲିକାର ମାଛ ପୁଣି ମା କୋଉଠି ବନ୍ଧୁ ବାନ୍ଧିଛନ୍ତି? ଏ କଥା କାହିଁ ମୁଁ ତ ଜାଣିନି।
ଏଇଟା ବାଇଆ କହିଆ।
ବାଇଆ ଜାଣିଛି?
ହଁ।
କିରେ ବାଇଆ,
ରାଉଣ୍ଡରେ ଡାକୁଛନ୍ତି।
ଏ ବାଇଆ।
ମତେ?
ହଁ।
ବାଇଆ ନା ତମାର ଘଇତାଟା କହୁନୁ।
ଏ
ବାଇଆ ବାଇଆ ନା ତମାର ଘଇତାର ପୁଅ।
ରାଗିଲା ଭଳିଆ କାଇଁ ଲାଗିଲା ଟିକେ?
କହୁଛି ବାଇଆଟା ବୋଲି କହୁଛି ତମାର ଘଇତାଟା।
ଓହୋ, ବାଇଆକୁ ବାଇଆ କହିଲେ ରାଗ ନା ନା କି ପାଗଳକୁ ପାଗଳ କହିଲେ ରାଗ?
କିଏ ବାଇଆ ରେ? ମୋ ନା ନାଇଁ ରେ।
କଣ?
ମୋ ନା ନାଇଁ।
ଓହୋ, ତୋ ସ୍ତ୍ରୀ ନା ଯେମିତି ନାଲି ଆମ୍ବ, ତୋର ହେଲେ କଣ ଗୋଟେ ନାଁ ଅଛି କି?
ମୋ ସ୍ତ୍ରୀ ନା ନାଲି ଆମ୍ବ ନା, ମୋ ସ୍ତ୍ରୀ ନା ଅଛି ରେ ପୁଅ, ମୁଁ କହୁନି ନା କାହାକୁ।
ତା ସ୍ତ୍ରୀ ନା ନାଲି ଆମ୍ବ, ତା ମା ନା ରଙ୍ଗ।
ତୋ ବୋଉର ବଡ ଜଙ୍ଘ ଜଙ୍ଘ।
ହଉ ହେଲେ ବାଇଆ, ତୋତେ ଗୋଟେ ପ୍ରଶ୍ନ ପଚାରିବି, ଯଦି କହିବୁ ତାହେଲେ ଗୋଟେ 50 ଟଙ୍କା ଏଠି ଦେବି।
ଓ କିସ?
ଆଉ
କା ଦେ ଦେଖିଆ।
ବୋଲେ ସେମିତି ଦେଇଦେବି, କହିଲେ ଦେବି, ମନ ପାଇଲେ ଦେବି।
ଓହୋ, କହିବି ମନ ପାଇଲେ 50 ଟଙ୍କା ଦଉ।
ଆଉ କଣ? ଆଉ ନ କହୁଣୁ କହିଦେବି ତୋତେ ଦେଇଦେବି।
କାଇ ଦେଖିଆ, ମୁଁ ଗୋଟେ କହିଲେ ମୁଁ ସୋଡ଼ାଣ୍ଡି।
ତୁ କଣ ପଚାରିବୁ?
ଗଣ୍ଠି ପିଟା।
ହଁ, ହଇରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ମତେ କଣ ପ୍ରଶ୍ନ ପଚାରିବୁ ପୁଣି?
ଗଣ୍ଠି ପିଟା। କହିଲୁ ବାଇଆକୁ ନାହିଁ ଟାଇଆକୁ ନାହିଁ।
ହଁ।
ବୁଝିଲୁ ବାପ, बाप का बेटा को तो सिपाही का घोड़ा नहीं होगा तो थोड़ा थोड़ा।
ହଁ, ତୋତେ ହିନ୍ଦୀ ଆସୁଛି?
ଏ ବମ୍ବେରେ ମୁଁ ହିରୋ ହେଇଥିଲି ପରା।
ହଁ, ବମ୍ବେ ତୁ ଯାଇଥିଲୁ?
ଯାଇଥିଲି।
ସେଟା ହିରୋ ହେଇଥିଲୁ?
Hero hero.
बाप का बेटा होगा तो नहीं होगा तो
सिपाही का घोड़ा थोड़ा थोड़ा।
ହଁ।
ହିନ୍ଦୀ ହେଲା ହଉଛି, ଇଂଲିଶ ହେଲା ହଉଛି, ଶୁଣିବୁ କି? ଶୁଣିବୁ ଇଂଲିଶ?
ନା ନାଇଁ, କଣ ପ୍ରଶ୍ନ କାହିଁ ପଚାରିବି ବୋଲୁଥିଲୁ, ପଚାରେ।
ତୁ କଣ ପଚାରିବୁ?
ହଁ।
ଏ ନାଇଁ, ତମେ ଭୁଲ ହେଇଗଲା, ତମେ।
ତୁ କଣ ପ୍ରଶ୍ନ ନାଇଁ?
ନାଇଁ, ତମେ।
କାଇଁ କଣ ପଚାରିବୁ ପଚାରେ।
ତୁ କଣ ପଚାରିବୁ?
ଆରେ ଆଉ ଥରେ ତୁ।
ନାଇଁ, ତମେ ମୋର ଭୁଲ ହେଇଗଲା।
ମୋର ପ୍ରଶ୍ନ ହଉଛି, ଆକାଶର କଇଁଆକୁ ଚିଲିକାର ମାଛ କେଉଁ ସ୍ଥାନରେ ବନ୍ଧୁ ବାନ୍ଧିଥିଲେ କହିଲେ 50 ଟଙ୍କାଟେ ଦେବି।
ଏଇଟା ତମ ପ୍ରଶ୍ନ।
ତୁ କଣ ପଚାରିବୁ ବୋଲୁଥିଲୁ?
ଆକାଶର କଇଁଆ ଚିଲିକାର ମାଛ।
ମୂର୍ଖ ପିଲା, ବୋଲଛି ଆକାଶର କଇଁଆ ଚିଲିକାର ମାଛ। ଆରେ ମୂର୍ଖ, ଆକାଶଟା ତଳେ ରହୁଛି, ଚିଲିକାଟା ଉପରେ ରହୁଛି କି ରେ?
ନାଇଁ, ତମେ ପେଲୁଛ ବୋଲି ମୁଁ ଧୀର ରହୁଛି ହେଲା, ଆଉ ମୁଁ ଯୋଉଦିନ ପେଲି ଧୀର ରହିବାକୁ ପଡିବ।
ରହରେ
ମୋ ମାଇ ବେଲେ ମୁଁ ଧୀର ରହୁଛି ନା।
ଇଆଡା ଇଆଡା।
ହେଲେ ମାଇ ପିଲାକୁ ତୁ ଡରୁଛୁ କି ରେ ବାପ? ଆରେ ଭାଇଆ, ମାଇ ପିଲା ତୋର ବଡ ଭୟ ରେ।
ଶୁଣ ରେ।
ମାଇ ପିଲା ଭୟ ନାହିଁ ରେ।
ହଁ।
ଏଇଟା ମାଇଟା ତ ମୁଁ ଡରୁଛି କୁଆଡେ ଝିଅ ଦବନି ବୋଲି।
ଓହୋ।
ଝିଅଟି ଅଛି ତ।
ହେଲେ ବାୟା କଣ ପଚାରିବୁ ତୁ? ସରି, ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି? ମୁଁ ମୋର ଏଇଟା ହଉଛି ପ୍ରଶ୍ନ। ତୁ କଣ ଗୋଟେ ପ୍ରଶ୍ନ ପଚାରିଥିଲୁ କହ।
ମତେ ଖରା ଭାବେ ନେଲେ ପଚାରି, ଆଉ ଟିକେ ଖରା ଭାବି ହେଲେ।
ଆରେ ଖରାପ କଣ ପାଇଁ ଭାବିବି? ବାବୁମାନେ ବସିଛନ୍ତି, କୋଠିଶାଳ ମାଙ୍କର ଯାତ୍ରା ଉପଲକ୍ଷେ ନାଟକଟି ପରିବେଷଣ ହଉଛି, ବାବୁମାନେ କିଛି ଭଲ କଥା ଶୁଣିବା ପାଇଁ ମଧ୍ୟ ବସିଛନ୍ତି।
ଉଷା କୋଠି ଜୋଟା ଜୋଟି ତା କିସ?
ନାଇଁ ନାଇଁ, ଠିକ କଥା ଏକା ଯେ, ଭଲ କଥାଟି ପଚାରିବୁ ବୋଲି ବାବୁମାନେ କାହିଁକି ରାଗିବେ?
ମୁଁ ଭଲ କହିବି ଖରା କହିବି ମୁଁ ଜାଣିଥିଲି ନା।
ଓହୋ, ତୁ ମଧ୍ୟ ବାୟାକୁ ନେଇ ଟାଇକୁ ନେଇ, କିନ୍ତୁ ଭଲଟି ଗୋଟେ ପଚାରେ।
ମୁଁ ଭଲ ଭାବିଛି ତମେ ଖରା ଭାବିବ, ମୁଁ କାହାକୁ କହିବି? ମୋ ପାଇଁ ସେଟା ଭଲ ହେଇଥିବ, ଜାଣିବାକୁ ପଡିବ ତ।
ହେଲା ଆଉ।
ନାଇଁ, ମତେ ବାଡ଼ ନମ୍ବର କରିବ ହେଲେ ପଚାରି, ଭଲ ହଉ କି ଖରାପ।
ଆରେ କାହିଁକି ବାଡେଇବା? ଯଦି ଭଲ ଜିନିଷଟି ପଚାରିବୁ ବାବୁମାନଙ୍କର ମନକୁ ପାଇବ।
ମନକୁ ପାଇବ କଣ, ବଳ ଖାଇବ।
ଆଁ, ଏମିତି ପ୍ରଶ୍ନ ପଚାରିବୁ?
ହଁ।
କାହିଁ ପଚାରେ?
ନା ବାଡେଇବନି ତ।
ଆରେ କାହିଁକି ବାଡେଇବି?
କୁଆଡେ କିସ କହିଦେଲେ ବାଡେ ପକେଇଲେ କିଏ ନା ବାଡେ ବୋଲେ କ୍ଷମା କରିଦବା ପଡିବ ବୋଲେ ପଚାରି, ସତରେ ମିଛ ଆଜ୍ଞା? ଆଉ ମୁଁ କୁଆଡେ କିସ ପାଟିରେ ଖସେଇ ନେଲେ କୁଟି ଦେଲେ କି ହବ?
ହଉ ପଚାରେ କାହିଁ?
ପଚାରି।
ହଁ।
ପଚାରି ତ।